ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 26 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ ଗୋଟେ ନେକ୍ସଟ ଡେକୁ ଗୋଟେ ଭିଡ଼ିଓ ଦେବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିଦେବେ। ନମ୍ବର 1, ଏଣିକି ସ୍କୁଲକୁ ଗାଡ଼ି ନେଇ ଆସିପାରିବେ ନାହିଁ ଛାତ୍ରଛାତ୍ରୀ। ଏଣିକି କମ୍ ବୟସ୍କ ଛାତ୍ରଛାତ୍ରୀ ସ୍କୁଲକୁ ଗାଡ଼ି ନେଇ ଆସିବେ ନାହିଁ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ମୋଟର ଚାଳିତ ଗାଡ଼ି ନ ଚଳାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ନିର୍ଦ୍ଦେଶାଳୟ ଉପନିର୍ଦ୍ଦେଶକ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏହାକୁ କଡ଼ାକଡ଼ି ପାଳନ କରିବା ସହ ଯେପରି ଛାତ୍ରଛାତ୍ରୀ ଏ ଦିଗରେ ସଚେତନ ହେବେ, ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଖାଲି ପିଲାଙ୍କୁ ନୁହେଁ, ସ୍କୁଲ ବସ୍ ନୀତିକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ଏହାଛଡ଼ା ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ଆଣି ଆସୁଥିବା ତିନି ଚକିଆ ଗାଡ଼ି ଯେଭଳି କ୍ଷମତାଠାରୁ ଅଧିକ ପରିବହନ କରିବେ ନାହିଁ ତଥା ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ପାଳନ କରିବେ, ସେ ଦିଗରେ ଦୃଷ୍ଟି ଦେବାକୁ ଚିଠିରେ କୁହାଯାଇଛି। ନମ୍ବର 2, ଗୁରୁବାର ସକାଳ 8ଟା 20ରୁ 11ଟା 28 ମଧ୍ୟରେ ଭୁବନେଶ୍ୱରରେ ଆଂଶିକ ସୂର୍ଯ୍ୟପରାଗ। ଗୁରୁବାର ସକାଳ 8ଟା 20ରୁ 11ଟା 28 ମଧ୍ୟରେ ଭୁବନେଶ୍ୱରରେ ସୂର୍ଯ୍ୟପରାଗ ସଂଘଟିତ ହେବ। ପାଣିପାଗ ବିଭାଗ ପକ୍ଷରୁ ବୁଧବାର ମିଳିଥିବା ସୂଚନା ମୁତାବକ ଗୁରୁବାର 8ଟା 20ରୁ ସ୍ପର୍ଶ ହୋଇ ପୂର୍ବାହ୍ନ 11ଟା 28 ମିନିଟ୍ରେ ଶେଷ ହେବ। ତେବେ ସକାଳ 9ଟା 46 ମିନିଟ୍ରେ ଓଡ଼ିଶାର ସର୍ବାଧିକ ପରାଗ ଦେଖାଯିବ। ଏହି ସମୟରେ ସୂର୍ଯ୍ୟର ପ୍ରାୟ 55ରୁ 65% ଅଂଶ ଆଚ୍ଛାଦିତ ହେବ। ଡିସେମ୍ବର 26 ତାରିଖରେ ସୂର୍ଯ୍ୟପରାଗ ହେବ ବୋଲି ପୂର୍ବରୁ ବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଥିଲା। ସକାଳୁ ସୂର୍ଯ୍ୟୋଦୟ ପରେ ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଥିବା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ନମ୍ବର 3, ମାଣ୍ଡିଆ ମଣ୍ଡି ଆରମ୍ଭ କଲେ ଅରୁଣ ସାହୁ। ମାଲକାନଗିରି ଜିଲ୍ଲା ସ୍ୱାଭାବିକ ଅଞ୍ଚଳ ବଡ଼ପଡ଼ାଠାରେ ପ୍ରଥମ ଥର ପାଇଁ ମାଣ୍ଡିଆ ମଣ୍ଡି ଆରମ୍ଭ ହୋଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅଞ୍ଚଳରେ ପାରମ୍ପରିକ ମାଣ୍ଡିଆ ଫସଲର ମଣ୍ଡିରେ ବିକ୍ରି ହେଲେ ଚାଷୀ ଲାଭବାନ ହେବା ଲକ୍ଷ୍ୟରେ ମାଣ୍ଡିଆ ମଣ୍ଡି ଆରମ୍ଭ କରାଯାଇଥିବା କୃଷିମନ୍ତ୍ରୀ କହିଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳକୁ ବିକାଶର ଧାରା ଲମ୍ବିବାରେ ଲାଗିଛି ବୋଲି ସେ କହିଛନ୍ତି। ନମ୍ବର 4, ବିଏମ୍ସିର ନୂଆବର୍ଷ ପାଇଁ ଆହ୍ୱାନ, ପ୍ଲାଷ୍ଟିକ୍ ବ୍ୟବହାର କମ୍ କର। ନୂଆବର୍ଷରେ ସାଙ୍ଗସାଥୀଙ୍କୁ ଉପହାର ଦେବା ସମୟରେ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର କମ୍ କରିବା ନିମନ୍ତେ ଧ୍ୟାନ ରଖିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି। ତେଣୁ ଏହି ନୂଆ ବର୍ଷରେ ନିଜ ପ୍ରିୟ ପରିଜନଙ୍କୁ ଗଛ, ବହି ଓ ସ୍ଥାନୀୟ ହସ୍ତକଳା, ହସ୍ତଶିଳ୍ପ ଶିଳ୍ପର ସାମଗ୍ରୀ ଉପହାର ଦେବାକୁ ବିଏମ୍ସି ଆହ୍ୱାନ ଦେଇଛି। ଏହାଦ୍ୱାରା ଉପହାରକୁ ପ୍ଲାଷ୍ଟିକ୍ ସାମଗ୍ରୀରେ ପ୍ୟାକ୍ କରିବାକୁ ପଡ଼ିବ ନାହିଁ। ଫଳରେ ପ୍ଲାଷ୍ଟିକ୍ ଆବର୍ଜନା ହ୍ରାସ ପାଇବ ବୋଲି କହିଛି ବିଏମ୍ସି। ଆସନ୍ତା ନୂଆ ବର୍ଷରୁ ଏହି ନୂଆ ଅଭ୍ୟାସ କରି ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସଫାସୁତୁରା, ସବୁଜ ରଖିବା ଆମ ସମସ୍ତଙ୍କ ସାମଗ୍ରିକ ଦାୟିତ୍ୱ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ନମ୍ବର 5, ଓଡ଼ିଶାକୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇ ବିବାଦର ମଞ୍ଜି ପୋତିଲା ପାକିସ୍ତାନ। ସାରା ବିଶ୍ୱ ଖ୍ରୀଷ୍ଟମାସ ପାଳୁଥିବା ବେଳେ ପାକିସ୍ତାନ ସେନା ଭାରତର ଅନ୍ତରୀଣ ମାମଲାରେ ମୁଣ୍ଡ ଖେଳାଇବାରେ ଅଭ୍ୟାସ ବନ୍ଦ କରିନି। ଏହି ଅବସରରେ ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଅସିଫ ଗଫୁର ନିଜ ଖ୍ରୀଷ୍ଟମାସ ଶୁଭେଚ୍ଛାରେ ଓଡ଼ିଶାର ନାଁ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ପବିତ୍ର ଅବସରରେ ହିନ୍ଦୁତ୍ୱ କଥା ଉଠାଇ ସେ ବିବାଦ ସୃଷ୍ଟି କରିବାର ଉଦ୍ୟମ କରିଛନ୍ତି। ସେ ନିଜ ବ୍ୟକ୍ତିଗତ ଆକାଉଣ୍ଟରେ ଏକ ଟ୍ୱିଟ୍ କରି କହିଛନ୍ତି, ପାକିସ୍ତାନ ଏବଂ ବିଶ୍ୱର ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା, ବିଶେଷ କରି ଓଡ଼ିଶା ରାଜ୍ୟ ଓ ସେହିଭଳି ହିନ୍ଦୁତ୍ୱ ପରିବେଶରେ ଥିବା ରାଜ୍ୟଗୁଡ଼ିକର ଖ୍ରୀଷ୍ଟିଆନଙ୍କୁ ମଧ୍ୟ ଶୁଭେଚ୍ଛା। ଏଥିରୁ ସ୍ପଷ୍ଟ ଅନୁମେୟ, ଗଫୁର ଭାରତୀୟ ଧର୍ମନିରପେକ୍ଷତା ଏବଂ ଧାର୍ମିକ ସ୍ୱାଧୀନତାକୁ ଚ୍ୟାଲେଞ୍ଜ କରି ଅସ୍ଥିରତା ସୃଷ୍ଟି କରିବାର ପ୍ରୟାସ କରିଛନ୍ତି। ନମ୍ବର 6, ମେ 6ରୁ ଗ୍ରୀଷ୍ମ ଛୁଟି, ଗଣଶିକ୍ଷା ବିଭାଗରେ 82 ଦିନ। 2020ରେ ବିଦ୍ୟାଳୟଗୁଡ଼ିକୁ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ବିଗତ ବର୍ଷଗୁଡ଼ିକରେ ମେ 2 ତାରିଖରୁ ଗ୍ରୀଷ୍ମ ଛୁଟି ହୋଇଥିବା ବେଳେ ଏଥର ମେ 6ରୁ ଜୁନ୍ 18 ଯାଏ ଗ୍ରୀଷ୍ମ ଛୁଟି ରହିବ। ମୋଟରେ ଏ ବର୍ଷ 82 ଦିନ ସ୍କୁଲ ଛୁଟି ରହିବ। ସେଥିମଧ୍ୟରୁ 8 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଅକ୍ଟୋବର 22ରୁ 31 ତାରିଖ ଯାଏ ପୂଜା ଛୁଟି, ଡିସେମ୍ବର 25ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ସିଏଏ ହିଂସା ବେଳେ ମୃତ୍ୟୁ, ଉତ୍ତରପ୍ରଦେଶ ଡିଜିପିଙ୍କୁ ଏନ୍ଏଚ୍ଆର୍ସିର ନୋଟିସ୍। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରିବାକୁ ଯାଇ ହିଂସା ଘଟାଇଥିବା 100 ଅଭିଯୁକ୍ତଙ୍କ ନିକଟରେ କ୍ଷତିପୂରଣ ଭରଣ କରିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାର ଏହି କ୍ଷତିପୂରଣ ପାଇଁ ଗଠନ କରିଥିବା କମିଟି ଜରିଆରେ ଅଭିଯୁକ୍ତଙ୍କ ପାଖରୁ ଜବାବ ମାଗିଛନ୍ତି। ଅନ୍ୟପଟେ ହିଂସା ବେଳେ ହୋଇଥିବା ମୃତ୍ୟୁ ବାବଦରେ ଉତ୍ତରପ୍ରଦେଶ ପୁଲିସ ପାଖରୁ ଜାତୀୟ ମାନବାଧିକାର କମିଶନ ଜବାବ ମାଗିଛି। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ୟୁପି ପୁଲିସ ଡିଜିପି ଓପି ସିଂହଙ୍କୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଆନ୍ଦୋଳନ ବେଳେ ହୋଇଥିବା ହିଂସା ଘଟଣାରେ ଏଯାବତ୍ 16 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ସିଏଏ ଓ ଏନ୍ପିଆର୍କୁ ସମର୍ଥନ କରି ଆମେରିକାର ବିଶାଳ ରାଲି। ନାଗରିକତା ସଂଶୋଧନ ଆଇନ 2019 ଓ ନାଗରିକତା ଜାତୀୟ ଗଣନା ପଞ୍ଜୀକରଣକୁ ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ସମର୍ଥନ କରିଛନ୍ତି। ମୋଦି ସରକାରଙ୍କ ଏହି ଆଇନକୁ ଦେଇ ଅନେକ ଗୁଜବ ଖବର ବୁଲୁଛି। ତେଣୁ ଆମେରିକାର ବିଭିନ୍ନ ସ୍ଥାନରେ ଭାରତୀୟ ବଂଶୋଦ୍ଭବମାନେ ବିଶାଳ ରାଲି କରି ଗୁଜବ ଖବର ପଛରେ ନ ପଡ଼ି ସଠିକ୍ ଖବର ଜାଣିବାକୁ ଆହ୍ୱାନ କରିଛନ୍ତି। ଏହି ରାଲିରେ 70ରୁ ଅଧିକ ପ୍ରତିଷ୍ଠିତ ଭାରତୀୟ ବଂଶୋଦ୍ଭବ ଡାକ୍ତର ଓ ଅନ୍ୟାନ୍ୟ ପେଶାରେ ନିୟୋଜିତ ଥିବା ଭାରତୀୟମାନେ ଯୋଗ ଦେଇଥିଲେ। ନମ୍ବର 9, ସ୍ମରଣ ଶକ୍ତି ହରାଇଲେ ବ୍ରାଜିଲ ରାଷ୍ଟ୍ରପତି। ବ୍ରାଜିଲର ରାଷ୍ଟ୍ରପତି ଜୟର ବୋଲସୋନାରୋ ଅସ୍ଥାୟୀ ଭାବେ ସ୍ମରଣ ଶକ୍ତି ହରାଇଥିବା ସୂଚନା ମିଳିଛି। ସେ ତାଙ୍କ ସରକାରୀ ବାସଭବନରେ ପଡ଼ିଯାଇ ମୁଣ୍ଡ ମାଡ଼ ହୋଇଯିବାରୁ ଏପରି ହୋଇଥିବା ଜଣାପଡ଼ିଛି। ଏହି 64 ବର୍ଷ ବୟସ୍କ ବ୍ୟକ୍ତି ସୋମବାର ରାତିରେ ବାଥରୁମ୍ ଯାଇଥିବା ବେଳେ ପଡ଼ିଯାଇଥିଲେ। ସେ ନିଜେ କହିଛନ୍ତି, ତାଙ୍କର କିଛି ଘଟଣା ମନେ ପଡ଼ୁନାହିଁ। ନମ୍ବର 10, ଔଷଧକୁ ନେଇ ମିଛ ବିଜ୍ଞାପନ ଦେଲେ ରୁଜୁ ହେବ ଅପରାଧିକ ମାମଲା। ଔଷଧ ବିକିବା ନାଁରେ ମିଛ ବିଜ୍ଞାପନ କିମ୍ବା ଅତିରଞ୍ଜିତ କରି ବିଜ୍ଞାପନ ଦେଲେ ଉକ୍ତ ଔଷଧ କମ୍ପାନୀ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇପାରେ। ସରକାର ଏହି ସବୁ ପ୍ରକାର ବିଜ୍ଞାପନ ଉପରେ ଲଗାମ ଲଗାଇବାକୁ ଯାଇ ପୁରୁଣା ଆଇନର ସଂଶୋଧନ କରିବେ ବୋଲି ବିଚାର କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ଏବେ ଅନେକ ବିଜ୍ଞାପନ ଟିଭି, ଖବରକାଗଜ ଏବଂ ଡିଜିଟାଲ ମିଡିଆରେ ଚାଲିଛି, ଯାହାକି ମଣିଷର ଦୁର୍ବଳତାର ଫାଇଦା ନେଉଛି। ମୁଖ୍ୟତଃ ଶାରୀରିକ ସମ୍ପର୍କ ବେଳେ ଉପୁଜୁଥିବା ବାଧାର ସମାଧାନ କରିବାକୁ ଯାଇ ଅନେକ ଔଷଧ ମଲମ ବିକ୍ରି ହେଉଛି। ନମ୍ବର 11, ପାଳନ ହେଲା ବଡ଼ଦିନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବୁଧବାର ବଡ଼ଦିନ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଛି। ଏହି ଅବସରରେ ସମସ୍ତ ଖ୍ରୀଷ୍ଟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହ ମଙ୍ଗଳବାର ମଧ୍ୟରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ପାଳନ କରାଯାଇଥିଲା। ନବଜାତ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରାଯିବା ସହ କେକ୍ କାଟି ଜନ୍ମଦିନ ପାଳନ ହୋଇଥିଲା। ପ୍ରାର୍ଥନା ସହ ବାଇବେଲ ପାଠ କରାଯିବା ସହ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବୁଧବାର ପୂର୍ବାହ୍ନ 11ଟାରୁ ପୁଣି ସମସ୍ତ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସହ ବାଇବେଲ ପଠନ ଆଦି ଅନୁଷ୍ଠିତ ହୋଇଛି। ନମ୍ବର 12, ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀ 95ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଜରିଆରେ ଭୂଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବା ସହିତ ପ୍ରତି ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଜଳ ସଙ୍କଟର ସମ୍ମୁଖୀନ ହୋଇଥିବା ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ମହାରାଷ୍ଟ୍ରରେ ଲାଗୁ ହେବ। ପାଣିରେ ପ୍ରଦୂଷଣର ମାତ୍ରା ସହିତ ଅନେକ ମାନଙ୍କୁ ଆଧାର କରି ଏହି ରାଜ୍ୟରେ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ରେଳ ବିଭାଗରେ ହେବ ବଡ଼ ଧରଣର ଅଦଳ ବଦଳ, ମିଳିଲା ଅନୁମତି। 114 ବର୍ଷର ପରମ୍ପରାରେ ରୋକ ଲଗାଇବେ ମୋଦି ସରକାର। ରେଳ ମନ୍ତ୍ରାଳୟର ଅନେକ ସେବା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାରେ ବାଧା ଉପୁଜିବାରୁ ସରକାର ଚିରାଚରିତ ପ୍ରଥା ଉପରେ ରୋକ ଲଗାଇଛନ୍ତି। ନିକଟରେ ସରକାରଙ୍କ ଦ୍ୱାରା ଗଠିତ ଏକ କମିଟି ରେଲୱେ ବୋର୍ଡର ପରିବର୍ତ୍ତନ ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ଏହାପରେ ମଙ୍ଗଳବାର ମୋଦି ସରକାର କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ ରେଳ ବୋର୍ଡରେ 5 ଜଣ ସଦସ୍ୟ ରହିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଠଟି ଅଲଗା ଅଲଗା ଶ୍ରେଣୀକୁ ମିଶାଯାଇ ଏବେ ଗୋଟିଏ ଶ୍ରେଣୀ ବା କ୍ୟାଡର କରାଯିବ। ଏହାର ନାମ ଇଣ୍ଡିଆନ୍ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ ରହିବ ସର୍ଭିସ ରହିଛି। ଏହି ବୋର୍ଡରେ 5 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ରହିବେ। ଅଧ୍ୟକ୍ଷ ସିଇଓ ଭାବରେ କାମ କରିବେ। ଏଥିରେ କିଛି ସ୍ୱତନ୍ତ୍ର ସଦସ୍ୟ ମଧ୍ୟ ରହିବେ। ନମ୍ବର 14, ସିବିଆଇକୁ ହସ୍ତାନ୍ତର ହେଲା ଯମୁନା ଏକ୍ସପ୍ରେସ ଘୋଟାଲାର ତଦନ୍ତ ଦାୟିତ୍ୱ। ଯମୁନା ଏକ୍ସପ୍ରେସ ଘୋଟାଲାର ତଦନ୍ତ ଦାୟିତ୍ୱ ଉତ୍ତରପ୍ରଦେଶ ସରକାର ସିବିଆଇକୁ ହସ୍ତାନ୍ତର କରିଛନ୍ତି। ସିବିଆଇ ଏବେ ଯମୁନା ଏକ୍ସପ୍ରେସ ଅଥରିଟିର ପୂର୍ବତନ ସିଇଓ ସମେତ 20 ଅନ୍ୟ ଜଣ ଲୋକଙ୍କ ବିରୋଧରେ ଏତଲା ଦେଇଛି। ବୁଧବାର ସିବିଆଇ ପକ୍ଷରୁ ଏହି ସୂଚନା ମିଳିଛି। ଉତ୍ତରପ୍ରଦେଶର ଅଖିଳେଶ ସରକାର ବେଳେ ଯମୁନା ଏକ୍ସପ୍ରେସ ଅଥରିଟି ତରଫରୁ ମଥୁରାର ସାତୋଟି ଗାଁରେ 85 କୋଟି ଟଙ୍କାର ଜମି କିଣା ହୋଇଥିଲା। ଏହି ଜମି କିଣିବା ସମୟରେ ରାଜ୍ୟ ସରକାରଙ୍କୁ 126 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହି କ୍ଷତି ଜମି କିଣା ବେଳେ ଦୁର୍ନୀତି ପାଇଁ ହୋଇଛି ବୋଲି ଯୋଗୀ ସରକାର ଅଭିଯୋଗ ଆଣିଛନ୍ତି। ଏହାପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ନମ୍ବର 15, ଆତଙ୍କବାଦୀ ଆକ୍ରମଣରେ ଗଲା 35 ଜୀବନ। ପଶ୍ଚିମ ଆଫ୍ରିକାର ବୁର୍କିନା ଫସୋ ଦେଶରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 35 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଛି। ମୃତଙ୍କ ମଧ୍ୟରେ ଅଧିକାଂଶ ମହିଳା ରହିଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ମୁହଁତୋଡ଼ ଜବାବରେ 80 ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ଦେଶର ରାଷ୍ଟ୍ରପତି ରୋଚ ମାର୍କ କାବର ଏହି ସୂଚନା ଦେଇଛନ୍ତି। ଆଫ୍ରିକାର ଏହି ଦେଶରେ ଅନେକ ଆତଙ୍କବାଦୀ ସଂଗଠନ ସକ୍ରିୟ ରହିଥିବା ମଧ୍ୟ ସୂଚନା ରହିଛି। ନମ୍ବର 16, ଯେଉଁମାନେ ସରକାରୀ ସମ୍ପତ୍ତିରେ ନିଆଁ ଲଗାଉଛନ୍ତି, ସେମାନେ ଆତ୍ମନିରୀକ୍ଷଣ କରନ୍ତୁ ବୋଲି କହିଲେ ମୋଦି। ନାଗରିକତା ସଂଶୋଧନ ଆଇନ ବିରୋଧୀ ହିଂସା ବେଳେ ବିଭିନ୍ନ ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଥିବା ଲୋକଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ନୌଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ସେ କହିଛନ୍ତି, ଯେଉଁମାନେ ବିଭିନ୍ନ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଛନ୍ତି, ସେମାନେ ଆତ୍ମନିରୀକ୍ଷଣ କରିବା ଉଚିତ। ସେମାନେ ମନେ ରଖିବା ଉଚିତ ଯେ ନାଗରିକତା ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ରହିଛି। ସେମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ତାହା କ'ଣ ଠିକ୍ ଥିଲା? ଯେଉଁ ସରକାରୀ ସମ୍ପତ୍ତିରେ ନିଆଁ ଲଗାଇଥିଲେ, ତାହା କ'ଣ ସେମାନଙ୍କ ପିଲାମାନଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ନଥିଲା? ପୁଲିସ କର୍ମଚାରୀ ଓ ସାଧାରଣ ଲୋକ ଆହତ ହେଲେ ତାହା କ'ଣ ଭଲ ହେଲା? ଭଲ ସଡ଼କ ପରିବହନ ବ୍ୟବସ୍ଥା, ସ୍ୱରେଜ ବ୍ୟବସ୍ଥା ପାଇଁ ଆମର ଅଧିକାର, କିନ୍ତୁ ତାହାର ସୁରକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ନମ୍ବର 17, ମନ୍ତ୍ରୀ ପଦକୁ ନେଇ କଂଗ୍ରେସରେ ମତଭେଦ, 30କୁ ଘୁଞ୍ଚିଲା ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ପୁଣି ସ୍ଥଗିତ ରଖାଯାଇଛି। ମନ୍ତ୍ରୀମାନଙ୍କ ନାଁ ଚୂଡ଼ାନ୍ତ ହୋଇପାରୁନଥିବାରୁ ମଙ୍ଗଳବାର ଦିନ ହେବାକୁ ଥିବା ସମ୍ପ୍ରସାରଣ ଆପାତତଃ ଡିସେମ୍ବର 30କୁ ଘୁଞ୍ଚେଇ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ନିଜର ମନ୍ତ୍ରୀ ତାଲିକା ଚୂଡ଼ାନ୍ତ କରିପାରୁନଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବିତ ହୋଇଛି। କଂଗ୍ରେସର 10 ଜଣ ବିଧାୟକ ମନ୍ତ୍ରୀ ପଦ ପାଇବେ, କିନ୍ତୁ ଅଧିକାଂଶ ବିଧାୟକ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବାରୁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇପାରୁନାହିଁ। ଏହି ପ୍ରସଙ୍ଗରେ ଦଳୀୟ ବିଧାୟକ ଓ କଂଗ୍ରେସର କେନ୍ଦ୍ରୀୟ ନେତାମାନଙ୍କ ମଧ୍ୟରେ ତିନି ଥର ବୈଠକ ହୋଇଥିଲେ ମଧ୍ୟ କୌଣସି ସହମତି ହୋଇପାରୁନାହିଁ। ନମ୍ବର 18, ଆମର ବଳ ସତ୍ୟ, ଚୀନର ବଳ ବନ୍ଧୁକ, କହିଲେ ଦଲାଇ ଲାମା। ବଡ଼ଦିନ ଅବସରରେ ଚୀନକୁ ଏକ ବାର୍ତ୍ତା ଦେଇ ଆଧ୍ୟାତ୍ମିକ ନେତା ଦଲାଇ ଲାମା କହିଛନ୍ତି, ଆମ ପାଖରେ ସତ୍ୟର ବଳ ଅଛି, ଚୀନର କମ୍ୟୁନିଷ୍ଟମାନଙ୍କର ପାଖରେ ଅଛି ବନ୍ଧୁକର ବଳ। ବନ୍ଧୁକର ବଳଠାରୁ ସତ୍ୟର ବଳ ଖୁବ୍ ଟାଣୁଆ ବୋଲି ଶେଷରେ ପ୍ରତିପାଦିତ ହୁଏ। ସେ ଆହୁରି କହିଛନ୍ତି, ବିଶ୍ୱରେ ସର୍ବାଧିକ ବୌଦ୍ଧଧର୍ମୀ ଥିବା ଅନ୍ୟତମ ଦେଶ ହେଉଛି ଚୀନ। ଧୀରେ ଧୀରେ ସେଠାକାର ବୌଦ୍ଧଧର୍ମୀମାନେ ଅନୁଭବ କଲେଣି ଯେ ଆମେ ଯେଉଁ ପ୍ରକାର ବୌଦ୍ଧ ଧର୍ମ ପାଳନ କରୁଛୁ ତାହା ସତ୍ୟ। ବିହାରର ଗୟାଠାରେ ତିବ୍ବତୀୟ ଆଧ୍ୟାତ୍ମିକ ନେତା ଦଲାଇ ଲାମା ଏଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 19, ଦୁର୍ଘଟଣାଗ୍ରସ୍ତ ହେବା ପରେ 500 ଫୁଟ ତଳେ ପ୍ରବାହିତ ନଦୀରେ ପଡ଼ିଲା ବସ୍, 27 ଯାତ୍ରୀ ମୃତ। ଇଣ୍ଡୋନେସିଆର ଦକ୍ଷିଣ ସୁମାତ୍ରା ପ୍ରଦେଶ ଅନ୍ତର୍ଗତ ଉପାନ୍ତ ପାଗାର ଆଲାମ ଅଞ୍ଚଳରେ ଏକ ବସ୍ ରାସ୍ତାରେ ଲାଗିଥିବା କଂକ୍ରିଟରେ ପିଟି ହୋଇ 500 ଫୁଟ ତଳେ ପ୍ରବାହିତ ହୋଇଥିବା ନଦୀରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 27 ଜଣଙ୍କ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ 120 ଜଣ ଉଦ୍ଧାରକାରୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମୃତଙ୍କ ପରିଚୟ ଜାଣି ସେମାନଙ୍କ ପରିବାରଙ୍କୁ ଯୋଗାଯୋଗ କରିବା ପାଇଁ ପୁଲିସ ଚେଷ୍ଟା ଚଳାଇଛି। ନମ୍ବର 20, ଅଯୋଧ୍ୟାରେ ଜୈଶ ଆକ୍ରମଣ ଆଶଙ୍କା। ଉତ୍ତରପ୍ରଦେଶ ମନ୍ଦିର ନଗରୀ ତଥା ଭାରତର ଅନ୍ୟତମ ପ୍ରମୁଖ ତୀର୍ଥସ୍ଥଳୀ ଅଯୋଧ୍ୟାର ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଠାରୁ ଏହି ବିପଦ ରହିଥିବା ନେଇ ଗୁଇନ୍ଦା ପକ୍ଷରୁ ସୂଚନା ମିଳିବା ପରେ ବୁଧବାର ଉତ୍ତରପ୍ରଦେଶ ପୁଲିସ ପୁରା ସହରରେ ସୁରକ୍ଷା କଡ଼ାକଡ଼ି କରିଛି। ଆଇଏଏନ୍ଏସ୍ ପକ୍ଷରୁ ଦିଆଯାଇଥିବା ଖବର ଅନୁଯାୟୀ, ଟେଲିଗ୍ରାମ ସୋସିଆଲ ମିଡିଆ ଆପ୍ ଜରିଆରେ ଭାରତ ମାଟିରେ ଏକ ବଡ଼ ଆକାରର ଏବଂ ଆଖିଦୃଶିଆ ଆକ୍ରମଣ ପାଇଁ ଆଝାର ଆତଙ୍କବାଦୀଙ୍କୁ ଆହ୍ୱାନ ଦେଇଛି। ନମ୍ବର 21, ପିଆଜ ରପ୍ତାନୀ ବନ୍ଦ କଲା ତୁର୍କୀ, ଭାରତରେ ହେବ ମହଙ୍ଗା। ଆଗାମୀ ଦିନରେ ପିଆଜ ଦର 10ରୁ 15% ମହଙ୍ଗା ହେବାର ସମ୍ଭାବନା ରହିଛି। କାରଣ ବିଶ୍ୱର ଏକ ପ୍ରମୁଖ ପିଆଜ ଉତ୍ପାଦନକାରୀ ଦେଶ ତୁର୍କୀ ପିଆଜ ରପ୍ତାନୀ ବନ୍ଦ କରିଦେଇଛି। ତୁର୍କୀରେ ପିଆଜ ଦର ବଢ଼ିବା ପରେ ସେଠାକାର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତରେ ଗତ କିଛି ସପ୍ତାହ ଧରି ପିଆଜ ଦର ଆକାଶ ଛୁଆଁ ରହିଛି। ଦେଶରେ ପିଆଜ ଅଭାବ ମେଣ୍ଟାଇବା ପାଇଁ ସରକାର ତୁର୍କୀ, ଇଜିପ୍ଟ ପ୍ରଭୃତି ଦେଶରୁ ଆମଦାନୀ କରୁଛନ୍ତି। ଏହାଫଳରେ ଆଗାମୀ କିଛି ଦିନରେ ପିଆଜ ଦର କମିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହି ଆଶା ଏବେ ନିରାଶାରେ ପରିଣତ ହେବାକୁ ଲାଗିଛି। ନମ୍ବର 22, 649ଟି ହେଡ୍ କନେଷ୍ଟବଳ ପଦ ପାଇଁ ଦିଲ୍ଲୀ ପୁଲିସ ଜାରି କଲା ବିଜ୍ଞପ୍ତି। ଦିଲ୍ଲୀ ପୁଲିସରେ କାମ କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦିଲ୍ଲୀ ପୁଲିସ ଖାଲିଥିବା 649ଟି ପଦବୀ ପାଇଁ ଭର୍ତ୍ତିର ବିଜ୍ଞପ୍ତି ଜାରି କରିଛି। ଦିଲ୍ଲୀ ପୁଲିସର ହେଡ୍ କନେଷ୍ଟବଳ ଭର୍ତ୍ତି 2020 ବିଜ୍ଞପ୍ତି ଅନୁସାରେ ଏହି ଖାଲି ଥିବା ପଦ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ 2020 ଜାନୁଆରୀ 27 ପର୍ଯ୍ୟନ୍ତ ଜାରି ରହିବ। ଏହି ପଦରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଦିଲ୍ଲୀ ପୁଲିସର 649ଟି ହେଡ୍ କନେଷ୍ଟବଳ 2020 ପାଇଁ ଆପଣ 2019 ଡିସେମ୍ବର 28ରୁ ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ ଯୋଗ୍ୟତା ବିଜ୍ଞାନ ଓ ଗଣିତ ବିଷୟରେ ବିଶେଷ ଜ୍ଞାନ ଥିବା ସହିତ ମାନ୍ୟତାପ୍ରାପ୍ତ ବୋର୍ଡରୁ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ନମ୍ବର 23, ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। ଭାରତର ସମସ୍ତ ଟେଲିକମ୍ କମ୍ପାନୀ ନିଜର ଟାରିଫ ପ୍ଲାନ୍ର ମୂଲ୍ୟକୁ ବୃଦ୍ଧି କରିଦେଇଛନ୍ତି। ରିଲାଏନ୍ସ ଜିଓରୁ ନେଇ ଆଇଡିଆ, ଭୋଡାଫୋନ୍ ଓ ଏୟାରଟେଲ୍ ନିଜ ନିଜ ପ୍ରତ୍ୟେକ ପ୍ଲାନ୍ରେ 40% ବୃଦ୍ଧି କରିଛନ୍ତି। ଆଗାମୀ ସମୟରେ ଟାରିଫର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ଶୁଣିବାକୁ ମିଳିଛି। ଟେଲିକମ୍ ଇଣ୍ଡଷ୍ଟ୍ରିକୁ କ୍ଷତିରୁ ବଞ୍ଚାଇବା ପାଇଁ ଏଭଳି ଟାରିଫ ମୂଲ୍ୟରେ ବୃଦ୍ଧି କରାଯାଇଛି ବୋଲି ବଜାରର ବିଶେଷଜ୍ଞ ମତ ଦେଇଛନ୍ତି। ନମ୍ବର 24, ପ୍ଲାଷ୍ଟିକ୍।
ଦେଲେ ମିଳିବ କ୍ଷୀର ପ୍ୟାକେଟ୍। ପରିବେଶକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ କରିବାକୁ ନିଆରା ଉପାୟ। ବ୍ୟବହାର ପରେ ଅଦରକାରୀ ହୋଇପଡ଼ିଥିବା 10ଟି ପ୍ଲାଷ୍ଟିକ ବୋତଲ ଆଣନ୍ତୁ, ସାଥିରେ ମାଗଣାର କ୍ଷୀର ପ୍ୟାକେଟ୍ ନେଇଯାଆନ୍ତୁ। ଏପରି ଏକ ଯୋଜନା ହରିୟାଣାର ପଞ୍ଚକୁଲାରେ ଦେଖିବାକୁ ମିଳିଛି। ପଞ୍ଚକୁଲା ନିଗମର ନିଗମ ସହରକୁ 2020ରେ ଶ୍ରେଷ୍ଠ 20 ସହର ଭିତରେ ପଞ୍ଚକୁଲାକୁ ସ୍ଥାନ ଦେବାକୁ ଏପରି ଏକ ଏକ୍ସଚେଞ୍ଜ ଅଫର ହାତକୁ ନେଇଛନ୍ତି। ସହରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଯୋଜନା ଅଧୀନରେ ଏହି କାର୍ଯ୍ୟକୁ ହାତକୁ ନିଆଯାଇଛି। ଏହାକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି। ନମ୍ବର 25, ନାଗରିକତା ଆଇନ ବିରୋଧୀ ହିଂସା, ପୁଲିସ ଗୁଳିରେ ନିହତ ବ୍ୟକ୍ତିମାନଙ୍କୁ କୌଣସି କ୍ଷତିପୂରଣ ନ ଦେବାକୁ କର୍ଣ୍ଣାଟକ ସରକାରଙ୍କ ବିଚାର। କର୍ଣ୍ଣାଟକର ମାଙ୍ଗାଲୁରୁରେ ଗତ 19 ତାରିଖରେ ନାଗରିକତା ସଂଶୋଧନ ଆଇନ ବିରୋଧୀ ହିଂସା ବେଳେ ପୁଲିସ ଗୁଳିରେ ନିହତ ବ୍ୟକ୍ତିମାନଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଘଟଣା ଘଟିବା ପରେ ରାଜ୍ୟ ସରକାର ମୃତକଙ୍କ ନିକଟତମ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ନିଜ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିଛନ୍ତି ଯେ ହିଂସାକାଣ୍ଡ କରି ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ଅପରାଧୀ। ସେମାନଙ୍କୁ କ୍ଷତିପୂରଣ ଦେବା ମଧ୍ୟ ଏକ ଅପରାଧ। ଏଣୁ ରାଜ୍ୟ ସରକାର ନିଜ ପୂର୍ବ ନିଷ୍ପତ୍ତିର ସମୀକ୍ଷା କରୁଛନ୍ତି। ନମ୍ବର 26, ମୋଦି ଶାହା ଆଇନଜୀବୀଙ୍କ ଭଳି କଥା କହିବା ବନ୍ଦ କରନ୍ତୁ, କହିଲେ ସିଂଘଭି। ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ନେଇ କଂଗ୍ରେସ ଭାଜପାକୁ ଘେରିବା ପରେ ଲାଗିଛି। ଏହି ମର୍ମରେ ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୋଦି ଶାହା ଏସବୁ ପ୍ରସଙ୍ଗରେ ଜଣେ ଜଣେ ଆଇନଜୀବୀଙ୍କ ଭଳି କଥା କହୁଛନ୍ତି। ସେମାନେ ଏଭଳି କଥା କହିବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। ମୋଦି ଏନ୍ଆର୍ସି ସମ୍ପର୍କରେ ସଂସଦ ଅବା କ୍ୟାବିନେଟ୍ରେ ଆଲୋଚନା ହୋଇନଥିବା କହିଥିବା ବେଳେ ଏବେ ଶାହା ଏହାକୁ ସମଗ୍ର ଦେଶରେ ଲାଗୁ କରାଯିବ ବୋଲି କହୁଛନ୍ତି। ନମ୍ବର 27, ସଚିନ ତେନ୍ଦୁଲକରଙ୍କ ସୁରକ୍ଷା ପ୍ରତ୍ୟାହାର କଲେ ଉଦ୍ଧବ ସରକାର। ମହାରାଷ୍ଟ୍ରର ଉଦ୍ଧବ ସରକାର ଭାରତରତ୍ନ ସଚିନ ତେନ୍ଦୁଲକରଙ୍କ ଏକ୍ସ କ୍ୟାଟାଗୋରୀ ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାୟକଙ୍କ ପୁଅ ଆଦିତ୍ୟ ଠାକରେଙ୍କ ସୁରକ୍ଷା ୱାଇ ପ୍ଲସ୍ରୁ ବଢ଼ାଇ ଜେଡ୍ କାଟାଗୋରୀକୁ କରାଯାଇଛି। ସେହିପରି ସମାଜସେବୀ ଆନା ହଜାରେଙ୍କ ସୁରକ୍ଷା ବଢ଼ାଯାଇ ଜେଡ୍ ସୁରକ୍ଷା ଅନ୍ତର୍ଭୁକ୍ତ କରାଯାଇଛି। ଜଣେ ଆଇପିଏସ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ ସଚିନଙ୍କ ସୁରକ୍ଷା ପାଇଁ ସରକାର ପୁଲିସ ଏସ୍କର୍ଟର ସୁବିଧା ଦେଇପାରନ୍ତି। ନମ୍ବର 28, ମହମ୍ମଦ ହାଫିଜଙ୍କ ବୋଲିଂ ଉପରେ ବ୍ୟାନ୍। ପାକିସ୍ତାନ ଓ ମିଡିଲସେକ୍ସ ଅଲରାଉଣ୍ଡର ମହମ୍ମଦ ହାଫିଜଙ୍କ ବୋଲିଂ ଉପରେ ରୋକ୍ ଲାଗିଛି। ତାଙ୍କର ବୋଲିଂ ଶୈଳୀ ତ୍ରୁଟିପୂର୍ଣ୍ଣ ଥିବାରୁ ତାଙ୍କୁ ଏଣିକି ଆଉ ଇଂଲିଶ କ୍ରିକେଟର ଘରୋଇ ଟୁର୍ଣ୍ଣାମେଣ୍ଟରେ ବୋଲିଂ କରିବାକୁ ଅନୁମତି ମିଳିବ ନାହିଁ। ଏବି ଡିଭିଲିୟର୍ସଙ୍କ ବଦଳ ଖେଳାଳି ଭାବେ ମିଡିଲସେକ୍ସ ହାଫିଜଙ୍କ ସହ ଚୁକ୍ତି କରିଥିଲା। ତେବେ ସୋମେରସେଟ୍ ବିପକ୍ଷ ମ୍ୟାଚ୍ ବେଳେ ହାଫିଜଙ୍କ ବୋଲିଂ ଶୈଳୀ ସନ୍ଦେହ ଘେରକୁ ଆସିଥିଲା। ଏହାପରେ ଏକ ନିରପେକ୍ଷ ତଦନ୍ତ ହୋଇଥିଲା। ଏଥିରେ ହାଫିଜଙ୍କ ବୋଲିଂ ଶୈଳୀ ତ୍ରୁଟିପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ନମ୍ବର 29, ରଞ୍ଜି ନୁହେଁ, ସିଧା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ ଜସପ୍ରୀତ ବୁମରା। ଚୟନକର୍ତ୍ତା ଗୋଟିଏ ପରାମର୍ଶ ଦେଇଥିବା ବେଳେ ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି ଏହାକୁ ବଦଳାଇ ଦେଇଛନ୍ତି। ଆହତ ସମସ୍ୟା ଦେଇ ଗତି କରୁଥିବା ଟିମ୍ ଇଣ୍ଡିଆର ଜସପ୍ରୀତ ବୁମରାଙ୍କୁ ରଞ୍ଜି ଟ୍ରଫି ମ୍ୟାଚ୍ରେ ନିଜର ଫିଟନେସ୍ ପ୍ରମାଣ ଦେବାକୁ ଚୟନକର୍ତ୍ତା କହିଥିଲେ। ହେଲେ ଏବେ ସୌରଭ ଗାଙ୍ଗୁଲି ଏଥିରେ ହସ୍ତକ୍ଷେପ କରି ବୁମରା ରଞ୍ଜି ନୁହେଁ, ସିଧାସଳଖ ଶ୍ରୀଲଙ୍କା ବିପକ୍ଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 30, ସାମି 2019ର ଶ୍ରେଷ୍ଠ ଦିନିକିଆ ବୋଲର। 2019ରେ ବିଶ୍ୱର କ୍ରିକେଟରେ ଦ୍ରୁତ ବୋଲରଙ୍କ ଆଧିପତ୍ୟ ଦେଖିବାକୁ ମିଳିଥିଲା। ତଥାପି ଟିମ୍ ଇଣ୍ଡିଆର ଦୁଇ ରିଷ୍ଟ ସ୍ପିନର କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ ଶ୍ରେଷ୍ଠ ବୋଲରଙ୍କ ତାଲିକାରେ ସ୍ଥାନ ପାଇବାକୁ ସକ୍ଷମ ହୋଇଛନ୍ତି। ସେହିପରି ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମି ଚଳିତ ବର୍ଷର ବିଶ୍ୱର ଶ୍ରେଷ୍ଠ ଦିନିକିଆ ବୋଲର ହେବାର ରେକର୍ଡ କରିପାରିଛନ୍ତି। କାରଣ ମହମ୍ମଦ ସାମି ବିଶ୍ୱର ଅନ୍ୟ ବୋଲରକୁ ପଛରେ ପକାଇ ଚଳିତ ବର୍ଷ ସର୍ବାଧିକ ୱିକେଟ୍ ଦଖଲକାରୀ ହୋଇଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।